ସୁରକ୍ଷା ସମିତି ର ଆବାହକ ଲକ୍ଷ୍ମଣ ମାଝୀ ଙ୍କର ପ୍ରେସ ବାର୍ତ୍ତା। ଗତ ବିର୍ସା ମୁଣ୍ଡା ଜୟନ୍ତୀ 15/11/2023 ତାରିଖ ବୁଧବାର ଦିନ କେରପାଇ ଗ୍ରାମରେ ଆଦିବାସୀ ଦଳିତ ଓ ସିଜିମାଳୀ ସୁରକ୍ଷା ସମିତି ତରଫରୁ ଆୟୋଜନ ହୋଇଥିଲା। ଏଥିରେ ବିନା ନିମନ୍ତ୍ରଣରେ ପ୍ରଫୁଲ୍ଲ ସାମନ୍ତରାୟ, ଲିଙ୍ଗରାଜ ଆଜାଦ ପ୍ରମୁଖ ଆସି ଏଠାରେ କଂଗ୍ରେସର ବରିଷ୍ଠ ନେତା ଶ୍ରୀ ଭକ୍ତଚରଣ ଦାସଙ୍କ ବିରୋଧରେ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରି ତାଙ୍କ ବିରୋଧରେ ଭାଷଣ ଦେଇଥିଲେ। ଏହାକୁ ଉପସ୍ଥିତ ଜନତାଙ୍କ ମଧ୍ୟରୁ ଆବାହକ ଲକ୍ଷ୍ମଣ ମାଝୀଙ୍କ ସମେତ ଅନେକ ଉପସ୍ଥିତ ଜନତା ଭକ୍ତଚରଣ ଦାସଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଏହାକୁ ନେଇ ଆଜି 22/11/2023 ତାରିଖ ଦିନ ଶ୍ରୀ ଲକ୍ଷ୍ମଣ ମାଝୀ ଥୁଆମୂଳ ରାମପୁର ଆରଡି ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଲିଙ୍ଗରାଜ ଆଜାଦ ଓ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ବିରୋଧ ସହିତ ଅଞ୍ଚଳକୁ ଗୋଟିଏ ଅଶାନ୍ତ ପରିବେଶ ସୃଷ୍ଟି କରୁଥିବା ଦର୍ଶାଇଥିଲେ। ଏହି ପ୍ରେସ୍ ମିଟ୍ରେ ତ୍ରିନାଥ ନାୟକ, ଯୋଗେଶ୍ୱର ନାୟକ, କାର୍ତ୍ତିକ ନାୟକ, ସଙ୍ଗୀତ ନାୟକ, କୁଳଦୀପ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ସୁରକ୍ଷା କରିବା, ସୁରକ୍ଷା ଦେବା ପାଇଁ 16 ତାରିଖ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନରେ ଆମେ କୌଣସି ବାହାରିଆ ଲୋକ ଇନଭାଇଟ୍ କି ଫୋନ୍ ମାଧ୍ୟମରେ କି ଚିଠି ମାଧ୍ୟମରେ।
ପାଣି ଆମେ ଯେଉଁଟା ମାନେ ବଞ୍ଚିଛୁ, ଯେନ୍ ପାହାଡ଼ରୁ ଚାଷବାସ କରି କରି ବଞ୍ଚୁଛୁ, ସେଇ ହିସାବରେ ଆମକୁ ଯଦି ସେ କହିଦେବେ ତୁମ ଜିନିଷଟା କୌଣସି ଜିନିଷ ନଷ୍ଟ ହେବ ନାହିଁ କି ତୁମ ନଷ୍ଟ ହେଲେ ସେ କ୍ଷତିକାର ମୁଇଁ ଦେବି, ସେତିକି କହିଲେ ଆମେ ସମର୍ଥନ କରୁ। ପାଇଁ।
ଆଚ୍ଛା, ଆଜି ଯେନ୍ ପ୍ରେସ୍ ମିଟ୍ କରୁଛନ୍, ଏଇଟା କେନ୍ ଉଦ୍ଦେଶ୍ୟ ନେଇକରି କରୁଛନ୍?
ଆଜି ପ୍ରେସ୍ ମିଡ଼ିଆର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମେ ଗଲା ମାସ 16 ତାରିଖ ଦିନ ଆମର ବିର୍ସା ମୁଣ୍ଡା ଜୟନ୍ତୀ ରଖିଥିଲୁ କେରପାଇ ଗାଁରେ। ତ ଆମେ ସବୁ ଯେତେ କୁଟୁରମାଲି, ପିଜିମାଲି, ମାଝିମାଲି, ତିନିଟା ମାଲିର ଜନସାଧାରଣ ସମସ୍ତେ ପବ୍ଲିକ ନେଇକରି ବିର୍ସା ମୁଣ୍ଡା ଜୟନ୍ତୀ ରଖିଥିଲୁ। ଆଉ ଆମେ ସେନେ ବାହାରିଆ ସେ କୌଣସି ଲୋକ ଆମେ ଇନଭାଇଟ୍ ବି କରିନଥିଲୁ କି ଡାକି ବି ନଥିଲୁ। ବିର୍ସା ମୁଣ୍ଡା ଜୟନ୍ତୀ ଆମେ ସବୁ ଏ ବର୍ଷ ଆମେ ଆରମ୍ଭ କରିଥିଲୁ ପାଳନ କରିବା ବୋଲି। ସେନେ ବାହାରିଆ ଲୋକ ଆସି ଆମ ନେତାମାନଙ୍କର ଉପରେ କି ସରକାର ଉପରେ ଯେନ୍ ଖରାପ ଭାଷା ଦେଇକରି କହିଲେ, ନେତା ନାମ ତ ମେନସନ୍ କରିବି, ଭକ୍ତ ଦାସ ପରେ କହିଲେ, ସେଟାକେ ଆମେ ବିରୋଧ କରୁଛୁ।
କାଣା ସବୁ ମାନେ ବିରୋଧ କଲେ? ଆଜି ଯେନ୍ ପ୍ରେସ୍ ମିଟ୍ କେନ୍ ଉଦ୍ଦେଶ୍ୟରେ କରାହେଇଛି?
ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗଲା 16 ତାରିଖ ଦିନ ଯେନ୍ ଆମର ବିର୍ସା ମୁଣ୍ଡା ଜୟନ୍ତୀ ହେଇଥିଲା, ଜୟନ୍ତୀ ପାଳନ କରାହେଇଥିଲା, ସେ ପାଳନରେ ଆମର ବାସିନ୍ଦା ଆମର ଲକ୍ଷ୍ମଣ ମାଝୀର ଅଧ୍ୟକ୍ଷତାରେ ହେଇଥିଲା, ତାର ଇଏରେ ହେଇଥିଲା। ତ ସେଠି କିଛି ନ ଜାଣି ନ ଶୁଣିକରି ତାକେ ଇନଭାଇଟ୍ ବି ନ କରିଥିଲୁ, କିନ୍ତୁ ସେ ଲିଙ୍ଗରାଜ ଆଜାଦ ଯେନ୍ ଆସିକରି ଭକ୍ତ ଦାସ ଉପରେ ଯେନ୍ ବର୍ଷିଲା ଆର୍ ଭକ୍ତ ଦାସକେ ଉପାଡ଼ି ଫିକିଦେବି, ଇଏ କରିଦେବି, ସିଏ କରିଦେବି ଯେନ୍ କହିଲା, ସେଟାକେ ଆମେ ଘୋର ନିନ୍ଦା କରିଛୁ। ଆର୍ ସେ କେତେଟା ମାଲିକେ ବନ୍ଦ କରିଛେ ଆର୍ ଏମିତି ଲୋକମାନଙ୍କୁ ଉପାଡ଼ି ଫିକି ଦେଇଛେ, ଆମେ ସେଟା ଜାଣି ସାରିଛୁ। ଆର୍ ତାର ଦ୍ୱାରା କିଛି ହେ ନାହିଁ, ଆର୍ ତାକେ ଆମେ ଆଗାମୀ ଦିନକେ ଡାକବାର ବି ନାହିଁ ନା। ଆର୍ ଯଦି ଆସିକରି ଏ ପ୍ରକାର ଯଦି ବିଶୃଙ୍ଖଳା ଯଦି ସୃଷ୍ଟି କରବା, କେ ପାଇକି ଆର୍ ଥରେ ଯଦି ଆସବା ବୋଲେ ସେ ଆମର ହାତରୁ କିଛି ନହେଲେ କିଛି ପୁରସ୍କାର ନେଇକରି ଯିବା। ତ ସେଥିପାଇଁ ଖାସ କରି ଆମେ ଆଜି ପ୍ରେସ୍ ମିଟ୍ କରୁଛୁ। ଆର୍ ମାଲିକ କାମ ତ ଲୋକାଲ ଲୋକ ଯେନ୍ଟା ଚାହିଁବେ, ଗାଁର ବାସିନ୍ଦା, ଏରିଆର ବାସିନ୍ଦା, ଏଫେକ୍ଟେଡ୍ ଏରିଆର ଲୋକ ଯେନ୍ଟା ଚାହିଁବେ, ସେ ହିସାବରେ ମାଲିକ କାମ ହେବ କି ନ ହେବ ସେଟା ଆମେ କହିପାରିବୁ ନାହିଁ। ଏରିଆ ଲୋକ ଚାହିଁଲେ ହେବ, ଏରିଆ ଲୋକ ନ ଚାହିଁଲେ ନାହିଁ। କିନ୍ତୁ ସେମାନେ ଯେନ୍ ଆସିକରି ଉପାଡ଼ି ଫିକି ଦେବୁ, ଏଟା ସେଟା କରି କରି ଯେନ୍ କହି ଦଉଛନ୍, କହିଦେଇ କରି ଯାଇ ସଲାସୁତୁରା ହଉଛନ୍, ସେଟାକେ ଆମେ ଘୋର ବିରୋଧ କରୁଛୁ। ଆର୍ କେବେ ବି ସେ ଲିଙ୍ଗରାଜ ଆଜାଦ ଆସିକରି ହିନ୍ଦୀ ଯଦି ଭକ୍ତ ଦାସର ନାଁରେ ଯଦି ବର୍ଷିବ ବୋଲେ ଆମେ କେବେ ବି ତାକୁ ବରଦାସ୍ତ କରିବୁ ନାହିଁ।
କଳାହାଣ୍ଡିରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।